ହରମୁଜ ପ୍ରଣାଳୀ ପ୍ରତିବନ୍ଧକ ଯୋଗୁଁ ବଢ଼ୁଛି ଶକ୍ତି ସଙ୍କଟ। ଏପଟେ ଆମେରିକା ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରୟାସ ମଧ୍ୟ ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ଇରାନ ଶାନ୍ତି ଚୁକ୍ତି କାହିଁକି ଅଟକି ରହିଛି? କୌଣସି ନିର୍ଯାସ ଏହି ଶାନ୍ତି ଆଲୋଚନାରୁ ବାହାରୁନି କ'ଣ ପାଇଁ? ଦର୍ଶକ ବନ୍ଧୁ, ଆମେରିକା ଇରାନ ଶାନ୍ତି ଆଲୋଚନାରେ ଧୀରେ ଧୀରେ ପ୍ରଗତି ହେଉଥିବା ଦାବି ସତ୍ତ୍ୱେ ମୁଖ୍ୟ କିଛି ମତଭେଦ ଗୁଡ଼ିକ ରହିଛି ଦୁଇ ଦେଶ ମଧ୍ୟରେ। ଆଉ ଯେଉଁ ମତଭେଦ ଯୋଗୁଁ ଏ ଶାନ୍ତି ଆଲୋଚନା ଚୂଡ଼ାନ୍ତ ରୂପ ନେଇପାରୁନି, ଆଗକୁ ବଢ଼ିପାରୁନି, ଯାହା ଚୂଡ଼ାନ୍ତ ଚୁକ୍ତିରେ ବଡ଼ ବାଧା ସୃଷ୍ଟି କରୁଛି ବୋଲି ମଧ୍ୟ କୁହାଯାଉଛି, ତାହା ହେଉଛି ଦୁଇ ଦେଶର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ ମତ। ପାଖାପାଖି ସପ୍ତାହ ସପ୍ତାହ ଧରି, ମାସ ମାସ ଧରି କୂଟନୈତିକ ସ୍ତରରେ ବଡ଼ ଧରଣର ଆଲୋଚନା ଚାଲିଥିବା ଦାବି କରାଯାଉଥିଲେ ମଧ୍ୟ ଆମେରିକା ଏବଂ ଇରାନର ଏ ଶାନ୍ତି ଚୁକ୍ତି ଏବେ ବି ଏକ ପ୍ରକାର ଅଚଳାବସ୍ଥା ସ୍ଥିତିରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସାଉଦି ଆରବ, କତାର, ସଂଯୁକ୍ତ ରାଷ୍ଟ୍ର ଏମିରେଟ୍ ବା ୟୁଏଇ, ପାକିସ୍ତାନ ଏ ସମସ୍ତ ଦେଶଗୁଡ଼ିକ ଆମେରିକା ଏବଂ ଇରାନ ଭିତରେ କେମିତି ଶାନ୍ତି ଫେରିପାରିବ ମିଳିତ ଭାବରେ ଆଲୋଚନା କରୁଛନ୍ତି। ପାକିସ୍ତାନ ବାରମ୍ବାର ଚେଷ୍ଟା କରୁଛି, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏ ବାବଦରେ। କିନ୍ତୁ ପ୍ରସ୍ତାବିତ ଯେଉଁ ବୁଝାମଣା ପତ୍ରଟି ରହିଛି, ସେ ବୁଝାମଣା କେବଳ ହରମୁଜ ପ୍ରଣାଳୀର ପୁନର୍ବାର ଖୋଲିବା ଏବଂ ଅସ୍ତ୍ରବିରତିକୁ ପାଖାପାଖି 60 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ ସମଗ୍ର ଗଲ୍ଫ ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଆରମ୍ଭ କରିବା ଆଶା କରୁଛି ଆମେରିକା। କିନ୍ତୁ ଆମେରିକାର ଏ ସର୍ତ୍ତଗୁଡ଼ିକୁ ମାନିବା ପାଇଁ ତେହେରାନ ବିଲକୁଲ ରାଜି ନୁହେଁ। ଇରାନ କହୁଛି ଯେ ଅନେକ ବଡ଼ ବିବାଦର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେହେରାନ ନିଜ ଜିଦ୍ରେ ଅଟଳ ଯେ ହରମୁଜ ଉପରୁ ନିଜର ନିୟନ୍ତ୍ରଣ କେବେ ବି ଛାଡ଼ିବ ନାହିଁ। ଏବଂ ଆଉ ଗୋଟେ ପଟେ ଯେଉଁ ସବୁ ୟୁରାନିୟମ ସମୃଦ୍ଧିକରଣ ପ୍ରକଳ୍ପ ଗୁଡ଼ିକ ରହିଛି, ଯେଉଁଠି ୟୁରାନିୟମ ଏନରିଚମେଣ୍ଟ କାର୍ଯ୍ୟକ୍ରମ ଚାଲୁଛି, ପାଖାପାଖି ଇରାନ ପାଖରେ 440 କିଲୋଗ୍ରାମ 60% ଏନରିଚ୍ଡ ୟୁରାନିୟମ ରହିଥିବା କଥା ଆମେରିକା ଦାବି କରୁଛି। ଏବଂ ଏଇ ନିକଟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ, ଆମର ୟୁରାନିୟମର ଆବଶ୍ୟକତା ନାହିଁ, ଆମେ ସେ ୟୁରାନିୟମକୁ ଜବତ କରିବା ଏବଂ ତାକୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବୁ। କିନ୍ତୁ ଏଇ ୟୁରାନିୟମ ସମୃଦ୍ଧିକରଣ ଉପରେ ଆମେରିକାର ଦାବିକୁ ତେହେରାନ ଆଦୌ ଗ୍ରହଣ କରୁନାହିଁ। କୌଣସି ବଡ଼ ରାଜିନାମା କରିବା ପୂର୍ବରୁ ବା କୌଣସି ବଡ଼ ଉଭୟ ପକ୍ଷ ମଧ୍ୟରେ କୌଣସି ଚୁକ୍ତି କରିବା ପୂର୍ବରୁ ଯେଉଁ ସବୁ ପ୍ରତିବନ୍ଧକ ରହିଛି ସେ ପ୍ରତିବନ୍ଧକରୁ ମୁକ୍ତି ଏବଂ ଯେଉଁ ସବୁ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ତେହେରାନର ନଷ୍ଟ ହୋଇଛି ତାର କ୍ଷତି ଭରଣା ଚାହୁଁଛି ତେହେରାନ। ତେଣୁ ଏହାକୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ ମଧ୍ୟ ରାଜି ହେଉନାହାନ୍ତି। ତେଣୁ ଗୋଟିଏ ପଟେ ଆମେ କହିପାରିବା ଆମେରିକାର ସର୍ତ୍ତ ଯାହା ରହିଛି, ୟୁରାନିୟମକୁ କେମିତି ଯେଉଁ 60% ଏନରିଚ୍ଡ ୟୁରାନିୟମ ଇରାନ ପାଖରେ ରହିଛି, ପାଖାପାଖି 440 କିଲୋଗ୍ରାମ, 4 କ୍ୱିଣ୍ଟାଲରୁ ଅଧିକ ଏନରିଚ୍ଡ ୟୁରାନିୟମ 60% ଯାହା ଇରାନ ପାଖରେ ରହିଛି, ତାକୁ ଆମେରିକା ନଷ୍ଟ କରିଦେଉ କେଉଁ ଇରାନ ତାହା ଚାହୁଁଛନ୍ତି। ଏଥିରେ ମଧ୍ୟ ତେହେରାନ ରାଜି ହେଉନି। ତେଣୁ ଆଉ ଗୋଟିଏ ପଟେ ଆମେ କହିପାରିବା ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାଙ୍କର ହସ୍ତକ୍ଷେପ ପରେ ଲେବାନନକୁ ନେଇ ମଧ୍ୟ ମତଭେଦ ଦେଖାଦେଇଛି। ଆଉ କୌଣସି ଅସ୍ତ୍ରବିରତି ପ୍ରକୃତରେ କିପରି କାମ କରିବ ସେ ନେଇ ମଧ୍ୟ ଏକ ପ୍ରକାର ଅନିଶ୍ଚିତତା ଏକ ପ୍ରକାର ଲାଗି ରହୁଛି। ଉଭୟ ଦେଶର ଅଧିକାରୀମାନେ ଉଭୟ ଉଭୟଙ୍କ ଉପରେ ମଧ୍ୟ ବିଶ୍ୱାସଭାଜନ ହୋଇପାରୁନାହାନ୍ତି। କେମିତି ଆଲୋଚନାର ଗୋଟିଏ ନିଷ୍କର୍ଷ ବାହାରିବ ସେ ନେଇ ମଧ୍ୟ ଉଭୟ ପକ୍ଷଙ୍କର ଯେଉଁ ମଧ୍ୟସ୍ଥିମାନେ ରହିଛନ୍ତି ସେମାନେ ମଧ୍ୟ କୌଣସି ନିର୍ଯାସରେ ପହଞ୍ଚି ପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ଆମେରିକା ଇରାନ ଶାନ୍ତି ଚୁକ୍ତି କାହିଁକି ଅଟକି ରହିଛି? ଏହା ପଛରେ ମୁଁ ଆପଣଙ୍କୁ 10ଟି କାରଣ କହିବି। ଆଉ ଏ 10ଟି କାରଣ ହିଁ ପ୍ରମୁଖ କାରଣ, ଯେଉଁ କାରଣଗୁଡ଼ିକୁ ନେଇ ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ଚାଲୁଛି ସେ ଶାନ୍ତି ଆଲୋଚନା ଆଗକୁ ବଢ଼ିପାରୁନାହିଁ ବା କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ପ୍ରଥମ କାରଣ ହେଉଛି ହରମୁଜ ପ୍ରଣାଳୀକୁ ନେଇ ମତଭେଦ ଦେଖାଦେଇଛି। ଆମେରିକା ବିନା କୌଣସି କଟକଣାରେ ହରମୁଜ ପ୍ରଣାଳୀରେ ଜାହାଜଗୁଡ଼ିକର ମୁକ୍ତ ଚଳାଚଳ ଚାହୁଁଛି, ଯେତେବେଳେ କି ଇରାନ ଏହି ଜଳପଥ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଆଉ ତା ସହିତ ତେହେରାନ ଚାହୁଁଛି ଯେ ଆମେରିକା ନୌସେନା ଅବରୋଧ ହଟାଇ ନେଉ। ସେହିପରି ଦ୍ୱିତୀୟ କାରଣ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ବିବାଦ ଦେଖାଦେବା। ଆମେରିକା ଏବଂ ଇସ୍ରାଏଲ ଚାହୁଁଛନ୍ତି ଯେ ଇରାନ ୟୁରେନିୟମ ସମୃଦ୍ଧିକରଣ ବନ୍ଦ କରୁ ଏବଂ ଅତ୍ୟଧିକ ସମୃଦ୍ଧ ୟୁରେନିୟମ ଯାହା ପାଖାପାଖି 60%ରୁ ଅଧିକ ଏନରିଚ୍ଡ ୟୁରାନିୟମ ଇରାନ ପାଖରେ ରହିଛି ତାକୁ ସେ ତ୍ୟାଗ କରିଦେଉ। କିନ୍ତୁ ଇରାନ ବର୍ତ୍ତମାନ ସେହି ପ୍ରତିଶ୍ରୁତି ଦେବାକୁ ମନା କରିଦେଉଛି। ସେହିପରି ତୃତୀୟ କାରଣ ହେଉଛି ପ୍ରତିବନ୍ଧକ ହଟାଇବା ନେଇ ବିବାଦ ଦେଖାଦେଇଛି ଦୁଇ ଦେଶ ଭିତରେ। ଇରାନ ଚାହୁଁଛି ଯେ ଆମେରିକାର ପ୍ରତିବନ୍ଧକ ଗୁଡ଼ିକ କୋହଳ କରାଯାଉ, ବିଶେଷ କରିକି ହରମୁଜ ପଏଣ୍ଟ ଏବଂ ଇରାନ ଉପରେ ଯେଉଁ ସବୁ ଆର୍ଥିକ କାରବାର ଏବଂ ତୈଳ ରପ୍ତାନୀ ଆମଦାନୀ ଉପରେ ଯେଉଁ ସବୁ କଟକଣା ଲଗାଇଛି ଆମେରିକା ତାକୁ କୋହଳ କରାଯାଉ ଏବଂ ଜବତ ହୋଇଥିବା ଇରାନୀ ପାଣ୍ଠି ତୁରନ୍ତ ମୁକ୍ତ କରାଯିବା ନେଇ ଇରାନ ଦାବି କରୁଛି, ଯେତେବେଳେ କି ୱାଶିଂଟନ କହୁଛି ଯେ ଇରାନ ସର୍ତ୍ତ ପୂରଣ କରିବା ପରେ ହିଁ ସେଥିରୁ ତାକୁ ମୁକ୍ତି ମିଳିବ। ସେହିପରି ଚତୁର୍ଥ କାରଣ ହେଉଛି କୌଣସି ଚୂଡ଼ାନ୍ତ ଚୁକ୍ତି ଦୁଇ ଦେଶ ମଧ୍ୟରେ ହୋଇପାରୁନାହିଁ। ବର୍ତ୍ତମାନର ପ୍ରସ୍ତାବ କେବଳ ଏକ ଆଲୋଚନାର ଟେବୁଲରେ ରହିଛି।
ଆମେରିକା ଏବଂ ଇରାନ କେବଳ ଆଲୋଚନାର ଟେବୁଲରେ ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛନ୍ତି। ଅଧିକାଂଶ ଜଟିଳ ବିଷୟବସ୍ତୁ ଭବିଷ୍ୟତରେ ଆଲୋଚନା ପାଇଁ ସ୍ଥଗିତ ରଖିଦିଆଯାଇଛି। କେବଳ କେମିତି ଶାନ୍ତି ଫେରିଆସିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି, କିନ୍ତୁ କିଛି ଚୂଡ଼ାନ୍ତ ଚୁକ୍ତି ବର୍ତ୍ତମାନ ବି ହୋଇପାରୁନାହିଁ। ଆ ଭିତରେ ପଞ୍ଚମ କାରଣ ହେଉଛି ଇସ୍ରାଏଲର ବିରୋଧ ଏବଂ ସୁରକ୍ଷା ଚିନ୍ତା। ବେଞ୍ଜାମିନ୍ ନେତାନ୍ୟାହୁ ଚାହୁଁଛନ୍ତି ଯେ ଇରାନର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେଉ, ଆଉ ଯାହାକୁ ତେହରାନ ପ୍ରତ୍ୟାଖ୍ୟାନ କରି ଚାଲିଛି। ସେହିପରି ଷଷ୍ଠ କାରଣ ହେଉଛି ଲେବାନନ ଏବଂ ଆଞ୍ଚଳିକ ସଂଘର୍ଷର ସମାଧାନ ଏବେ ବି ହୋଇନାହିଁ। ଇରାନ ଚାହୁଁଛି ଯେ ଏହି ଚୁକ୍ତିରେ ଲେବାନନ ସମେତ ସମଗ୍ର ଅଞ୍ଚଳରେ ଚାଲିଥିବା ଲଢ଼େଇର ଅନ୍ତ ସବୁଦିନ ପାଇଁ ହେଉ, କିନ୍ତୁ ଇସ୍ରାଏଲ ଏବେ ବି ହିଜବୁଲାର ଯେଉଁ ସବୁ ଠିକଣାଗୁଡ଼ିକ ରହିଛି, ଲକ୍ଷ୍ୟସ୍ଥଳଗୁଡ଼ିକ ଉପରେ ଆକ୍ରମଣ କରିବାର ସ୍ୱାଧୀନତା ଚାହୁଁଛି। ତେଣୁ ଏଭଳି ପରିସ୍ଥିତିରେ ଇରାନ ଏଥିରେ ମଧ୍ୟ ରାଜି ହେଉନାହିଁ। ସପ୍ତମ କାରଣ ହେଉଛି ଯେ ଉଭୟ ପକ୍ଷ ମଧ୍ୟରେ ବିଶ୍ୱାସର ଘୋର ଅଭାବ ରହିଛି। ଇରାନ କହୁଛି ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ 2015 ପରମାଣୁ ଚୁକ୍ତିରୁ ଓହରିଯିବା ପରେ ସେମାନେ ଆମେରିକାକୁ ଆଉ ବିଶ୍ୱାସ କରୁନାହାନ୍ତି। ତେଣୁ ଯେଉଁଠି ବିଶ୍ୱାସ ନାହିଁ, ସେମିତି ଷାଠି ଆଲୋଚନାରେ କ'ଣ ସକାରାତ୍ମକ ପ୍ରତିକ୍ରିୟା ଆସିବ, କ'ଣ ସକାରାତ୍ମକ ପଦକ୍ଷେପ ସାମ୍ନାକୁ ଆସିବ? ତେଣୁ ଦୁଇ ଦେଶ ଉଭୟ ଉଭୟଙ୍କ ଉପରେ ବିଶ୍ୱାସ ଏଠି କରୁନାହାନ୍ତି। ସେହିପରି ଅଷ୍ଟମ କାରଣ ହେଉଛି ପ୍ରଥମ କିଏ ପଦକ୍ଷେପ ନେବ, ଆଉ ଏ ନେଇ ମତଭେଦ ଦେଖାଦେଇଛି। ପ୍ରଥମେ କିଏ ଯୁଦ୍ଧରୁ ପଛକୁ ହଟିବ ସେ ନେଇ ମଧ୍ୟ ମତଭେଦ ଦେଖାଦେଉଛି। ଇରାନ ଚାହୁଁଛି ପ୍ରଥମେ ପ୍ରତିବନ୍ଧକ ହଟାଯାଉ, ଯେତେବେଳେ କି ଆମେରିକା କହୁଛି ଯେ ତେହରାନ ପ୍ରଥମେ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲୁ ଏବଂ ପରମାଣୁ ସର୍ତ୍ତଗୁଡ଼ିକୁ ପୂରଣ କରୁ। ଉଭୟ ଦେଶ ଉଭୟ ଉପରେ ବିଶ୍ୱାସ ନ କରିପାରୁଥିବା ବେଳେ ଉଭୟ ଉଭୟଙ୍କର ସର୍ତ୍ତକୁ ମାନିବା ପାଇଁ ମଧ୍ୟ ରାଜି ନୁହନ୍ତି। ତେଣୁ ପରିସ୍ଥିତି ଆହୁରି ଜଟିଳ ହେଉଛି। ସେହିପରି ନବମ କାରଣ ହେଉଛି ଯୁଦ୍ଧ ପରବର୍ତ୍ତୀ ସୁରକ୍ଷା ଚିନ୍ତା। ଯୁଦ୍ଧ ଯଦି ଶେଷ ବି ହୋଇଯାଉଛି, ତେବେ ସମୁଦ୍ରରେ ମାଇନ୍ସ ବା ସି ମାଇନ୍ସ ରହିଛି, ଜାହାଜଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି, ଇରାନର ବନ୍ଦରଗୁଡ଼ିକ ଉପରେ ଆମେରିକା ଅବରୋଧ କରି ରଖିଛି। ଫଳରେ ସୁରକ୍ଷା ଏବଂ ଅର୍ଥନୈତିକ ଚିନ୍ତା ବର୍ତ୍ତମାନ ତେହରାନ ପାଇଁ ସୃଷ୍ଟି ହୋଇଛି, ଯାହା ଆଲୋଚନାକୁ ଆହୁରି ଧୀମା କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ସେହିପରି ଦଶମ କାରଣ ହେଉଛି ଉଭୟ ସରକାରଙ୍କ ଉପରେ ରାଜନୈତିକ ଚାପ ରହିଛି। ଆମେରିକା ଏବଂ ଇରାନ ଉଭୟ ଦେଶର କଠୋରପନ୍ଥୀମାନେ କୌଣସି ପ୍ରକାରର ବୁଝାମଣାକୁ ବିରୋଧ କରୁଛନ୍ତି। ହରମୁଜ ପ୍ରଣାଳୀ ହେଉଛି ସବୁଠାରୁ ବଡ଼ ବିବାଦ। ତେଣୁ ବିବାଦ ଭିତରେ ଆମେରିକା ଇରାନ ଶାନ୍ତି ଆଲୋଚନାରେ ହରମୁଜ ପ୍ରଣାଳୀ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଥିବା ବେଳେ ଏହା ଏକ ପ୍ରମୁଖ ବିଶ୍ୱସ୍ତରୀୟ ତୈଳ ମାର୍ଗ ମଧ୍ୟ ଅଟେ, ଯାହା ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ LNG ପରିବହନ କରିଥାଏ। ଟ୍ରମ୍ପ କହିଛନ୍ତି ଯେ ଏହି ଚୁକ୍ତି ଅନୁଯାୟୀ ହରମୁଜ ପ୍ରଣାଳୀ ଖୋଲାଯିବ, କିନ୍ତୁ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରି କରି ଚାଲିଛି ଏବଂ ଏହି ବାସ୍ତବ ରୂପ କେମିତି ହେବ, କ'ଣ ଏହାର ଶାନ୍ତିର ସମାଧାନ ବାହାରିବ, ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ିପାରୁନାହିଁ। ଆମେରିକା ବିନା କୌଣସି ଶୁଳ୍କରେ ମୁକ୍ତ ପରିବହନ ଚାହୁଁଥିବା ବେଳେ ଇରାନ ହରମୁଜ ପ୍ରଣାଳୀ ଉପରେ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଛି ଏବଂ ସେହି ଅଞ୍ଚଳ ଦେଇ ଟ୍ରାନଜିଟ୍ ଫି ଆଦାୟ କରିବା ପାଇଁ ମଧ୍ୟ ଚାହୁଁଛି। ଆଉ ଯୁଦ୍ଧ ସମୟରେ ଉତ୍ତେଜନା ଭିତରେ ଯେଉଁଥିରେ ଜାହାଜ ଚଳାଚଳ ଉପରେ କଟକଣା ଏବଂ ସମୁଦ୍ରରେ ମାଇନ୍ସ ଥିବା ରିପୋର୍ଟ ସାମିଲ ଅଛି, ଏହାର ଅର୍ଥ ହେଉଛି ଯେ ଚୁକ୍ତିରେ ଯଦି ଜାହାଜ ଚଳାଚଳ ଶୀଘ୍ର ସ୍ୱାଭାବିକ ହୋଇ ନପାରେ, ତେବେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଉପରେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ରିପୋର୍ଟ କହୁଛି, ଯଦି ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସଠିକ୍ ଭାବରେ ନ ଚାଲେ, ତେବେ ଆଗାମୀ ସମୟରେ ପୁରା ବିଶ୍ୱ ଏକ ଏମିତି ପରିସ୍ଥିତିର ସାମ୍ନା କରିବ ଯାହା ଆଗରୁ କେବେ କରିନଥିଲା। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି IEA କହିଛି ଯେ ଏହାକୁ ସଫା କରିବା ପାଇଁ ବା ଯେଉଁ ଅଣ୍ଡର ୱାଟର ସି ମାଇନ୍ ଗୁଡ଼ିକ ହରମୁଜ ପଏଣ୍ଟରେ ରହିଛି ତାକୁ ସଫା କରିବା ପାଇଁ ବର୍ଷ ବର୍ଷ ଧରି ସମୟ ଲାଗିଯାଇପାରେ। ତେଣୁ ଏଭଳି ପରିସ୍ଥିତିରେ ଦୁଇ ଦେଶ ଭିତରେ ଯେତେବେଳେ ବିବାଦ ଲାଗି ରହିଛି, ଆଲୋଚନାର ଟେବୁଲରେ ଶାନ୍ତି ଆଲୋଚନା ପାଇଁ ଦୁଇ ଦେଶ ଆଲୋଚନାକୁ ଆସୁଛନ୍ତି, କିନ୍ତୁ ସମାଧାନ ରାସ୍ତା ବାହାରି ପାରୁନାହିଁ। ତେଣୁ ଏହା ଉପରେ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଏବଂ ତେହରାନର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି।